ଭିଡ଼ିଓ ଟିକେ କରିକି ପଲେଇ ଆଇମି।
ବାୟୋଡିଗ୍ରେଡେବଲ୍ ପ୍ଲାଣ୍ଟ କେ ନେମା। ବାୟୋଡିଗ୍ରେଡେବଲ୍ ପ୍ଲାଣ୍ଟ ସେଟା ଛୋଟ ଛୋଟ ଖଣ୍ଡ କରିକିରି ସେଥିରେ ସାଇଟ୍ ପ୍ଲାଣ୍ଟ କେ ନେମା। ସେନ ସେଟାକେ ଅତି ଛୋଟ ଆକାର 1.5 mmରୁ 4.7 mmରେ ଆକାରରେ କଟାଯିବ। ତାକୁ ସେଣ୍ଟ୍ରାଲ ମିକ୍ସିଂ ପ୍ଲାଣ୍ଟରେ ଛୋଟ ଛୋଟ ଗୋଡ଼ି ସହ 170 ଡିଗ୍ରୀ ସେଲସିୟସରେ ମିକ୍ସ କରିବା। ପୁନଶ୍ଚ ତାହାକୁ ବିଟୁମେନ୍ ସହ ମିଶାଇବା। 160 ଡିଗ୍ରୀରେ ବିଟୁମେନ୍ ସହ ମିଶାଇବା। ସେତାକୁ ଆମେ ରାସ୍ତା ତିଆରି, ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ପଥର ଆକାରରେ ପ୍ଲାଷ୍ଟିକ୍ର ଘର ହିସାବରେ ବ୍ୟବହାର କରିପାରିବା। ଉପଯୋଗିତା: ପ୍ଲାଷ୍ଟିକ୍ ଜଳନିରୋଧୀ ହୋଇଥିବାରୁ ରାସ୍ତାଟି ଦୀର୍ଘସ୍ଥାୟୀ ହେବ।
ଓମ୍ ଦୀପଜ୍ୟୋତି।
ମାନର ଶିଷ୍ଟାଚାର ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ଢାଳି ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପାଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ, ଢାଳି ଦେଇ ତୁମ କପାଳରେ। ଆଶିଷ ଭିକ୍ଷା।
ପୃଥିବୀ ଘୁରୁଛି। ସେତେବେଳର ମତ ହିସାବରେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସ୍ଥିର ଅଛି ଆଉ ସୂର୍ଯ୍ୟ ପୃଥିବୀ ଚାରିପଟେ ପରି।
ଆଉ ମୋର ଆଶୀର୍ବାଦ ରହିଛି ଚିରଦିନ ପାଇଁ ତୁମକୁ ମୋର ଆଶିଷ ରହିଯାଇଛି ତୁମମାନଙ୍କର। ସେଥିମଧ୍ୟରୁ ଆମର ଭାରତର ଶ୍ରେଷ୍ଠ ବୈଜ୍ଞାନିକ ସି.ଭି. ରମନ ଭଳିଆ ଜଣେ ବୈଜ୍ଞାନିକ ହେବା, ଏହି ଆଶା ମୋର ପସନ୍ଦ କରି ମୁଁ ନିଶ୍ଚିତ ଭାବରେ ରଖୁଛି। ପାଠ ପଢ଼ିବ। ଆଚ୍ଛା ପିଲେ ଶୁଣ, ଏଇ ପିଲାମାନେ, ତୁମେ ଯେଉଁ ଜଳ ପିଉଛ। ଆମର ଆଜି ଏହି ଶୁଭ ଦିନରେ ଗୁଲୁଣ୍ଡା ଗୁରୁକୁଲ ଆଶ୍ରମରେ ସାଇଶ୍ରୀ ଲୀଲା ସାହାଜୀ ବିଦ୍ୟାପୀଠରେ ବିଜ୍ଞାନ ମେଳା ହେଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରାୟ 83ଟା ଖଣ୍ଡେ ବିଜ୍ଞାନ ପ୍ରକଳ୍ପ ସୁନ୍ଦର ଭାବରେ ପିଲାମାନେ ପରିବେଷଣ କରିଥିଲେ ତଥା ରଙ୍ଗୋଲି ଚିତ୍ର ଗୁଡ଼ିକର ମଧ୍ୟ ପ୍ରତିଯୋଗିତା ହେଇଥିଲା ଏବଂ ହ୍ୟାଣ୍ଡକ୍ରାଫ୍ଟ ଉପରେ ସୁନ୍ଦର ସୁନ୍ଦର ବସ୍ତୁ ଗୁଡ଼ିକ ପିଲାମାନେ ତିଆରି କରି ଆଣିଥିଲେ। ମାନେ ଦେଖିଲେ ଭାରି ଖୁସି ଲାଗିଥାଏ ଯେ ଏଇ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବୈଜ୍ଞାନିକ ପ୍ରେରଣାରେ ଅଭିହିତ ହେବ, ଏହା ହିଁ ମୋର ଆଶା ଓ ଆକାଂକ୍ଷା। ଏବଂ ସୁନ୍ଦର ଭାବରେ ଏଇ ମାନେ ବିଜ୍ଞାନ ମେଳାଟା ସେମାନେ ପ୍ରଦର୍ଶନୀ କରି ଆମକୁ ଧନ୍ୟ ଧନ୍ୟ କରିଦେଇଥିଲେ।
ହରି ଓମ୍ ମା, ହରି ଓମ୍ ମା, ହରି ଓମ୍।
ବେଦାନ୍ତ ସମିତିର ସମ୍ପାଦକ ଧର୍ମେନ୍ଦ୍ର ଭାଇଙ୍କୁ ଅନୁରୋଧ ରଖୁଛି।